ରାଜ୍ୟରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମୋଟ 1643 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1018 ଜଣ, ସ୍ଥାନୀୟ ଅଞ୍ଚଳରୁ 625 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟରେ ଗତ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। 28 ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 1643 ଆକ୍ରାନ୍ତ। ଏହା ମଧ୍ୟରେ ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ 274 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 136, ସମ୍ବଲପୁରରୁ 112, ସୁନ୍ଦରଗଡ଼ରୁ 118, କଟକରୁ 98, ପୁରୀରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 52, କୋରାପୁଟରୁ 50, ନୟାଗଡ଼ରୁ 40, ଢେଙ୍କାନାଳ, ଯାଜପୁର ଜିଲ୍ଲାରୁ 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,193କୁ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 28,697 ଜଣ। ଏବେ ରାଜ୍ୟରେ ସକ୍ରିୟ ଅଛନ୍ତି 15,189 ଜଣ ଆକ୍ରାନ୍ତ। ତେବେ 21 ଲକ୍ଷର ନିକଟତର ହୋଇଛି ଭାରତର କରୋନା ମିଟର। ଦେଶରେ ଗତ 24 ଘଣ୍ଟା ଭିତରେ 61,537 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 61,000ରୁ ଅଧିକ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 20,88,612 ରହୁଛି। ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ସଂକ୍ରମଣରେ ଆଉ 933 ଜଣଙ୍କର ମୃତ୍ୟୁ ହୋଇଛି। 933 ନୂଆ ମୃତକଙ୍କୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 42,518କୁ ବୃଦ୍ଧି ପାଇଛି। ଦେଶରେ ଏବେ 6,19,088 ଜଣ ଆକ୍ଟିଭ କେସ୍ ଅଛନ୍ତି। ଚିକିତ୍ସା ପରେ 14,27,006 ଜଣ ସୁସ୍ଥ ହୋଇଛନ୍ତି। ତେବେ ଦେଶରେ କରୋନା ସଂକ୍ରମଣର ପ୍ରଥମ ସ୍ଥାନରେ ରହୁଛି ମହାରାଷ୍ଟ୍ର। 24 ଘଣ୍ଟାରେ ମହାରାଷ୍ଟ୍ରରେ 10,483 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4,90,962 ରହୁଛି। ଗୋଟିଏ ଦିନରେ 300 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 17,092 ଛୁଇଁଛି। ମହାରାଷ୍ଟ୍ରରେ ସକ୍ରିୟ ମାମଲା ରହୁଛି 1,45,889। ତେବେ 3,27,281 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହୁଛି ତାମିଲନାଡୁ। 24 ଘଣ୍ଟା ଭିତରେ ଏଠାରେ 5880 ଜଣ ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 2,85,024 ଛୁଇଁଛି। ତେବେ 24 ଘଣ୍ଟାରେ 119 ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 4690 ଛୁଇଁଛି। 2,27,575 ଜଣ କରୋନା କବଳରୁ ସୁସ୍ଥ ହୋଇଛନ୍ତି। ଏବେ 52,759ଟି ସକ୍ରିୟ ମାମଲା ରହୁଛି। ତୃତୀୟ ସ୍ଥାନରେ ରହୁଛି ଆନ୍ଧ୍ରପ୍ରଦେଶ। 24 ଘଣ୍ଟା ଭିତରେ 10,171 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଆନ୍ଧ୍ରରେ 2,06,960 ପଜିଟିଭ୍ କେସ୍ ଆସୁଛି। ତେବେ 24 ଘଣ୍ଟା ଭିତରେ 89 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 1842କୁ ବୃଦ୍ଧି ପାଇଛି। ସେହିପରି ଚତୁର୍ଥ ସ୍ଥାନରେ ରହୁଛି କର୍ଣ୍ଣାଟକ। 24 ଘଣ୍ଟା ଭିତରେ 6670 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,64,924ରେ ପହଞ୍ଚୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 101 ଜଣଙ୍କର ମୃତ୍ୟୁ ପରେ କର୍ଣ୍ଣାଟକରେ କରୋନାରେ 2998 ଜଣଙ୍କର ଜୀବନ ଯାଇଛି। ପଞ୍ଚମ ସ୍ଥାନରେ ରହୁଛି ରାଜଧାନୀ ଦିଲ୍ଲୀ। ତେବେ 24 ଘଣ୍ଟା ଭିତରେ ଏଠାରେ 1192 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,42,723 ରହୁଛି। 24 ଘଣ୍ଟାରେ 23 ଜଣଙ୍କର ମୁଣ୍ଡ ନେଇଛି ଏହି ମହାମାରୀ କରୋନା। ଏବେ ସୁଦ୍ଧା ଦିଲ୍ଲୀରେ 4082 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି। ଦେଶରେ କରୋନାର ସ୍ଥିତି କ'ଣ ତ ଜାଣିଲେ, ବର୍ତ୍ତମାନ ଜାଣିବା ବିଶ୍ୱରେ କ'ଣ ରହୁଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶକୁ ବ୍ୟାପିଛି କରୋନା। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,95,49,869 ଛୁଇଁଛି। ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 7,24,186ରେ ପହଞ୍ଚୁଛି। ସାରା ବିଶ୍ୱରେ 1,25,50,591 ଜଣ ସୁସ୍ଥ ହୋଇଛନ୍ତି। ଏବେ 62,75,092ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ପ୍ରଥମରେ ରହୁଛି ଆମେରିକା। କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ ଆମେରିକାରେ 50,95,524 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 26,16,967 ଜଣ ସୁସ୍ଥ ହୋଇଥିବା ବେଳେ 23,14,463ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,64,094 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହୁଛି ବ୍ରାଜିଲ। ବ୍ରାଜିଲରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,67,064। ତେବେ 99,702 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20,68,394 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,98,968ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 8,87,135 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 14,725 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 6,83,592 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,78,818ଟି ସକ୍ରିୟ ମାମଲା ରହୁଛି।
ତେବେ ଯେଉଁ ସୂଚନା ଆସୁଛି କି ରାଜ୍ୟରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ଚାରି ଜିଲ୍ଲା ସହିତ ରାଉରକେଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଉଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକରେ ଆଜି ଏବଂ ଆସନ୍ତାକାଲି ସଟ୍ଡାଉନ୍ ଜାରି ରହିବ। ଅଗଷ୍ଟ ମାସର ପ୍ରତି ଶନିବାର, ରବିବାର ସଟ୍ଡାଉନ୍ ରହିବ। ଭୁବନେଶ୍ୱରରେ ଜୋରଦାର ଚାଲିଛି ଚେକିଂ। ସଟ୍ଡାଉନରେ ବାହାରକୁ ବାହାରିଥିବା ଲୋକଙ୍କୁ ଚେକିଂ କରୁଛି ପୋଲିସ। କରୋନା ମୁକାବିଲା ସହିତ ଅର୍ଥନୀତିକୁ ଧ୍ୟାନରେ ରଖି ସରକାର କରୋନା କଟକଣାକୁ କୋହଳ କରୁଛନ୍ତି। କିନ୍ତୁ ଯେଉଁ ଜିଲ୍ଲାରେ କରୋନାର ସ୍ଥିତି ଉଦ୍ବେଗଜନକ ରହୁଛି, ସେଠାରେ ପ୍ରତି ସପ୍ତାହର ଶନିବାର, ରବିବାର ସଟ୍ଡାଉନ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସପ୍ତାହାନ୍ତ ସଟ୍ଡାଉନରେ ଜରୁରୀକାଳୀନ ସେବାକୁ କଟକଣା ମୁକ୍ତ କରାଯାଉଛି। ମେଡିକାଲ, ଅନ୍ୟାନ୍ୟ କାମ ପାଇଁ ସାଧାରଣ ଲୋକ ଯାଇପାରିବେ। ରେଳ, ବିମାନ ସେବା ଆଦି ଜାରି ରହିବ। ରାଜଧାନୀରେ କାରରେ କ୍ୱାରେଣ୍ଟାଇନ୍ ହେଲେ ବ୍ୟାଙ୍କର ଗାଡ଼ି ଚାଳକ। କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବା ପାଇଁ କୁହାଯାଇଥିଲା। ତେବେ ଘରେ ଛୋଟ ପିଲା ଥିବାରୁ ସେ ଏବେ ରହୁଛନ୍ତି ଘର ବାହାରେ କାର୍ ଭିତରେ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅଖିଆ ଅପିଆ କାରରେ ରହିଛନ୍ତି ସଙ୍ଗରୋଧରେ। ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ନିକଟରେ ପହଞ୍ଚି ନଥିବା ସେ ଅଭିଯୋଗ କରୁଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ନୟାପଲ୍ଲୀ ଏସ୍ବିଆଇରେ ଡ୍ରାଇଭର ଅଛନ୍ତି।
ଏଇ ବାବୁ ତ ଏସ୍ବିଆଇରେ ସେ ଗାଡ଼ି ଚଲାନ୍ତି। ତାଙ୍କର ଏଇ ଯେଉଁ ଗାଡ଼ି, ନିଜ ପର୍ସନାଲ ଗାଡ଼ି, ସେଠି କ'ଣ ଚଲାନ୍ତି। ଆଉ କାଲି ରାତିଠାରୁ ସେ ଗାଡ଼ି ଭିତରେ ଆଜି ପର୍ଯ୍ୟନ୍ତ ବସିଛନ୍ତି। ସେ ନିଜେ କହୁଛନ୍ତି ଯେ ଆମେ ପଜିଟିଭ୍ ବୋଲି, ମୁଁ ପଜିଟିଭ୍ ଅଛି। ଆମେ କିଛି ଜାଣିନଥିଲୁ, କିନ୍ତୁ ସକାଳେ ଜାଣିଲା ପରେ ଆମେ ପ୍ରଶାସନକୁ ଫୋନ୍ କରିଥିଲୁ। ପ୍ରଶାସନ ଏପର୍ଯ୍ୟନ୍ତ ଦିନ 8ଟାରୁ ଏପର୍ଯ୍ୟନ୍ତ ପ୍ରାୟ 11:30 ହେଲାଣି, ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଆଉ ପ୍ରଶାସନକୁ ଫୋନ୍ ଥରେ ନୁହଁ, ଦୁଇଥର ନୁହଁ, ତିନିଥର, ଚାରିଥର କରାସାରିଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ଦେଖାନାହାନ୍ତି।
ରାଜ୍ୟ ସରକାର ପୁଣି ଘରୋଇ ହସ୍ପିଟାଲ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। କେବଳ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନୁହେଁ, ଏଣିକି ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକ ମଧ୍ୟ କରୋନା ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇ ଦେବେ। 30ରୁ ଅଧିକ ଶଯ୍ୟା ବ୍ୟବସ୍ଥା ଥିବା ଘରୋଇ ହସ୍ପିଟାଲ କୋଭିଡ କେନ୍ଦ୍ର ଖୋଲାଯିବ। ସେଠାରେ କରୋନା ଆକ୍ରାନ୍ତଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା ରହିବ। ଏପରିକି ହସ୍ପିଟାଲରେ ଆଉ 30 କିମ୍ବା ତାଠୁ ଅଧିକ ଶଯ୍ୟା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଘରୋଇ ଡାକ୍ତରଖାନାରେ ରୋଗୀ ନିଜ ଖର୍ଚ୍ଚରେ ହୋଇପାରିବେ ଚିକିତ୍ସା। ଡାକ୍ତରଖାନା ଏଥିପାଇଁ ଅଧିକ ଅର୍ଥ ଆଦାୟ କରିପାରିବେ ନାହିଁ। ସିସିଟିଭି ପୁରା ନଜର ରଖିବ। ରୋଗୀଙ୍କୁ କରୋନା ପରୀକ୍ଷା ରିପୋର୍ଟ ହସ୍ତାନ୍ତର କରିବାକୁ ମଧ୍ୟ କୁହାଯାଉଛି। ପରିବାର ଲୋକଙ୍କୁ ଦିଆଯିବ ନିୟମିତ ସୂଚନା। ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଦୃଷ୍ଟିରେ ରଖି 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବ ବନ୍ଦ ନବରଙ୍ଗପୁର ଜିଲ୍ଲା। ସଟ୍ଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ, ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ସଜାଗ ରହିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 356 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 270 ଜଣ ସୁସ୍ଥ ହୋଇଛନ୍ତି। 85 ଜଣ ଏବେ ସକ୍ରିୟ ଅଛନ୍ତି। ମୋଟ ଜିଲ୍ଲାରେ କରୋନା ସଂକ୍ରମଣରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ପୌରପାଳିକାରୁ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏହା ସହିତ ଉମରକୋଟ ସମେତ ଅନ୍ୟ କିଛି ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଯେଉଁମାନେ ସଟ୍ଡାଉନ୍ ନିୟମକୁ ନ ମାନି ବାହାରେ ବୁଲିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ବନ୍ଦ ରହିବ। ଔଷଧ, କ୍ଷୀର ଦୋକାନ ଏସବୁ ଖୋଲା ରହିବ। ତେବେ ଭଦ୍ରକର କ'ଣ ରହୁଛି ସ୍ଥିତି? କରୋନା ଯୋଦ୍ଧାଙ୍କୁ କରୋନା ହୋଇଛି ଭଦ୍ରକରେ। 48 ଘଣ୍ଟା ପାଇଁ ବନ୍ଦ ରହିବ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡି ସେବା। ମେଡିକାଲରେ ଜଣେ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ଏଭଳି ନିଷ୍ପତ୍ତି ନିଆଯାଉଛି। ଓପିଡି ସେବା ପାଉଥିବା ରୋଗୀମାନଙ୍କୁ ଆଶୁ ବିଭାଗ ଏବଂ ସର୍ଜରୀ ବିଭାଗରେ ଦେଖାଯିବାର ବ୍ୟବସ୍ଥା ହୋଇଥିବା ସିଡିଏମ୍ଓ ସୂଚନା ଦେଉଛନ୍ତି। ପ୍ରଶାସନ ପକ୍ଷରୁ ଓପିଡିକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବା ପରେ ପୂର୍ବପରି ରୋଗୀମାନଙ୍କୁ ସେବା ପ୍ରଦାନ କରାଯିବ। ଏବେ ଜିଲ୍ଲାରେ ସମୁଦାୟ 856 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 245 ଜଣ ଏବେ ବି ସକ୍ରିୟ ଅଛନ୍ତି। ସଂକ୍ରମଣ ରୋକିବା ପାଇଁ ମାଲକାନଗିରି ଜିଲ୍ଲାର ଦୁଇଟି ସହରରେ ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରାଯାଉଛି। ଅଗଷ୍ଟ ମାସର ସପ୍ତାହାନ୍ତରେ ପୌରାଞ୍ଚଳ, ବାଲିମେଳା ଏନ୍ଏସି ସଟ୍ଡାଉନ୍ ଘୋଷଣା କରାଯାଉଛି। ଅଗଷ୍ଟ ମାସରେ ଏହି 2 ଦିନ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲାପାଳ। ସଟ୍ଡାଉନ୍ ସମୟରେ ଜରୁରୀ ସେବା ଉପଲବ୍ଧ ରହିବ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିବ। ଗ୍ରୋସରୀ ସାମଗ୍ରୀର ହୋମ୍ ଡେଲିଭରିର ସୁବିଧା ମିଳିବ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ମାଲକାନଗିରି ସହରର ବିଭିନ୍ନ ଛକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଦଣ୍ଡ ମଧ୍ୟ ଆଦାୟ କରାଯାଉଛି। ସେପଟେ ଘନ ଘନ ସଟ୍ଡାଉନ୍, ଲକଡାଉନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କରୋନା ଠାରୁ ଅଧିକ ଆତଙ୍କିତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛନ୍ତି ସରକାରୀ ବ୍ୟବସ୍ଥା। ଏଇ ଯେଉଁ ଲକଡାଉନ୍, ସଟଡାଉନ୍, ବଫର ଜୋନ୍ କଥା କୁହାଯାଉଛି, କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉଛି, ବିଭିନ୍ନ ସାହି ବସ୍ତିରେ ବାଡ଼ ବନ୍ଧା ହେଇଛି, ଏହାଦ୍ୱାରା ଗରିବ ଏବଂ ଖଟିକିଆ ମୂଲିଆ ମଧ୍ୟବିତ୍ତ ପରିବାର ସର୍ବସ୍ୱାନ୍ତ ହୋଇସାରିଲେଣି। କିନ୍ତୁ ବାସ୍ତବ କ୍ଷେତ୍ରରେ ଗାଁ ଗାଁରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। କୌଣସି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁନି। 2000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ସରକାର, କିନ୍ତୁ କେଉଁଠି ଗୋଟେ ଟ୍ୟାବଲେଟ୍ଟେ ମିଳୁନି। ଗୋଟେ ସାଧାରଣ ରୋଗୀ ମଧ୍ୟ କେଉଁଠିକି ଯାଇକି ଡାକ୍ତର ଚିକିତ୍ସା ପାଇପାରୁନି।
ଆମକୁ ରୋଜଗାର ବି କ୍ରିଏଟ୍ କରିବାର ଅଛି, ମାର୍କେଟ ବି ଖୋଲିବାର ଅଛି, ଲୋକକୁ ବି ସଚେତନ ହେବାର ଅଛି ଯେ ମୁଁ କେମିତି ଲିମିଟେଡ଼ ସୋର୍ସରେ ରହିବି। ଆଡ଼ମିନିଷ୍ଟ୍ରେସନକୁ ବି କାମ ଆର ଉପରେ ଗୁରୁତ୍ୱ ଦେବାର ଅଛି ଯେ ଏତେ ଏତେ ଲକଡାଉନ୍ ହେଉଛି, ବଟ୍ କାହିଁକି ଆମର ପେସେଣ୍ଟ କମୁନାହାନ୍ତି? ପେସେଣ୍ଟ ଆଡ଼େ ପେସେଣ୍ଟ ବଢ଼ୁଛନ୍ତି, ଲକଡାଉନ୍ ଆଡ଼େ ଲକଡାଉନ୍ ହେଉଛି। ତ ଆଡ଼ମିନିଷ୍ଟ୍ରେସନକୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ କେଉଁଠି ଲାକୁନା ରହୁଛି, ତାର ଉପରେ ଗୁରୁତ୍ୱ ଦିଆଯାଉ, ତାର ସଲ୍ୟୁସନ୍ ଗୋଟେ ବାହାରାଯାଉ। ଆମକୁ ରୋଜଗାର ବି ଦରକାର, ଦୋକାନ ବଜାର ବି ଖୋଲିବାର ଅଛି, ଆଉ ପବ୍ଲିକର ଲାଇଫ୍ ବି ସେତିକି ଇମ୍ପୋର୍ଟାଣ୍ଟ। ତ ଆ ଭିତରେ କୋଅର୍ଡ଼ିନେସନ୍ କେଉଁଠି ଲ୍ୟାକ୍ କରୁଛି, ସେଇଟା ବି ଦେଖିବାର ଅଛି, ଆଉ ପାର୍ଟ ଆଣ୍ଡ ପାର୍ସଲ ବୋଲିକି ଆକୁ ଆମକୁ ଆଗକୁ ନେଇକି ଯିବାର ଅଛି।
ନୂଆପଡ଼ା ଖରିଆର ଏନ୍ଏସି 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଉଛି। ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ସଟ୍ଡାଉନ୍ ସମୟରେ ଜରୁରୀ ସେବା ଉପଲବ୍ଧ ରହିବ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସଟ୍ଡାଉନରେ ଝାରସୁଗୁଡ଼ା ଜିଲ୍ଲାରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ମହାମାରୀ କରୋନାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ପଦକ୍ଷେପକୁ ଲୋକେ ସମ୍ମାନ ଜଣାଇବା ସହିତ ଯାନବାହନ ଚଳାଚଳ, ଅଫିସ, ଦୋକାନ ବଜାର ସବୁ ବନ୍ଦ ରହୁଛି। ସହରର ବ୍ରଜରାଜନଗର, ବେଲପାହାଡ଼, ଲଇକେରା, କୋଲମିରା ଆଦି ଅଞ୍ଚଳରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ଝାରସୁଗୁଡ଼ାରେ 385 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ 75 ଜଣ ସକ୍ରିୟ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତ ଏବେ ଆକ୍ସନ ମୋଡକୁ ଆସିଛନ୍ତି। କାମାକ୍ଷାନଗର ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କିଛି ଅମାନିଆ ମାସ୍କ ପିନ୍ଧୁନାହାନ୍ତି, ଯାହା ପାଇଁ ଆଜି ତହସିଲଦାରଙ୍କ ନେତୃତ୍ୱରେ ଜଗନ୍ନାଥ ବଜାର ନୂଆ ବସ୍ଷ୍ଟାଣ୍ଡରେ ଚଢ଼ାଉ କରାଯାଇଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କରୋନା ପାଇଁ କୌଣସି ନିରାକରଣ ନଥିବା ବେଳେ ଏହାର ଏକମାତ୍ର ମାଧ୍ୟମ ହେଉଛି ସାମାଜିକ ଦୂରତାକୁ ଅବଲମ୍ବନ କରିବା ଏବଂ ମାସ୍କ ପିନ୍ଧିବା। ବଜାରକୁ ଆସୁଥିବା ଲୋକମାନେ ଅନେକ ସମୟରେ ମାସ୍କ ପିନ୍ଧୁନାହାନ୍ତି କି ବଜାର ଭିତରେ ଥିବା ଦୋକାନୀମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ଏକଥା ଦେଖିବାକୁ ମିଳୁଛି, ଯାହାଫଳରେ କି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି।